ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତେବେ ଆତ୍ମସମ୍ମାନକୁ ନିଜ ଫିଲିଙ୍ଗସଠୁ ଅଧିକ ଷ୍ଟ୍ରଙ୍ଗ ବନେଇ ରଖ। ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ଚୁପଚାପ ଶୁଣିବ, ଲୋକ କହିବାରେ ସୀମା ଭୁଲିଯାଆନ୍ତି। କେହି ବି ତୁମକୁ ଏତେ ଭଲ ପାଆନ୍ତିନି ଯେତିକି ତୁମେ ଭାବନାରେ ଭାବିଦିଅ। ତମେ ଯେତିକି ବି ଭଲ କାମ କର, ହେଲେ ଗୋଟେ କଥା ମନେ ରଖ, ଯିଏ ତୁମକୁ ଖରାପ ଭାବେ, ମରିବା ପର୍ଯ୍ୟନ୍ତ ସେ ତୁମକୁ ଖରାପ ହିଁ ଭାବିବ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିର ହେଇଥାଏ, ହେଲେ ମଣିଷ ତାକୁ ନିଜର ଭାବିଦିଏ। ଯାହାର ଭୁଲକୁ ବି ମୁଁ ଅଣଦେଖା କରିଛି, ସେ ମୋତେ ବାରମ୍ବାର ମୁଁ ଫାଲତୁ ବୋଲି ଫିଲ୍ କରେଇଛି। ଯଦି ଥରେ ତୁମେ ସମ୍ପର୍କକୁ ବଞ୍ଚେଇବା ପାଇଁ ନଇଁଯିବ, ତେବେ ଲୋକ ଭାବନ୍ତି ଇଏ ବାରମ୍ବାର ନଇଁବ। ଯେବେ ମଣିଷ ଅନ୍ୟଠୁ ଧୋକା ଖାଏ ତ ଲଢ଼ିଯାଏ, ଆଉ ଯେବେ ନିଜରଠୁ ଧୋକା ଖାଏ ତେବେ ସେ ଚୁପ୍ ହେଇଯାଏ। ସମୟ ସହ ବଦଳିଯିବା ବହୁତ ଜରୁରୀ ହେଇଥାଏ, କାହିଁକିନା ସମୟ ବଦଳିବା ଶିଖେଇଥାଏ, ରହିବା ନୁହଁ। ଯେବେ କାହାକୁ ନିଜ ଲୋକଠୁ ଧୋକ୍କା ମିଳେ, ତେବେ ସେ କାହାକୁ ବିଶ୍ୱାସ କରିବା ଆଗରୁ ହଜାର ଥର ଭାବିଥାଏ। ଜୀବନ ସୁଖମୟ ହେଇନଥାଏ, ତାକୁ ସୁଖମୟ ବନେଇବାକୁ ପଡ଼େ। ଯଦି ଭଗବାନ ତମଠୁ ସେଇ ଜିନିଷ ନେଲେ ଯାହାକୁ ହରେଇବା ପାଇଁ କେବେ କଳ୍ପନା ବି କରିନଥିଲ, ତେବେ ନିଶ୍ଚୟ ସେ କିଛି ଏମିତି ଦେବେ ଯାହା ତୁମେ କେବେ ଭାବି ବି ନଥିବ। ମିଛ ବି କେତେ ଅଜବ ହେଇଥାଏ ନା, ନିଜେ କହିଲେ ଭଲ ଲାଗେ ଆଉ ଅନ୍ୟ ଜଣେ କହିଲେ ଖରାପ ଲାଗେ। ଜୀବନରେ କଷ୍ଟ ଆସିଲେ କେବେ ଉଦାସ ହୁଅନି, କାହିଁକିନା କଷ୍ଟ ରୋଲ୍ ସବୁବେଳେ ଭଲ ଆକ୍ଟରକୁ ହିଁ ଦିଆଯାଏ। କେତେ ଅଜବ ଏଇ ଦୁନିଆ, ଏଇଠି ମିଛ ନୁହଁ, ସତ କହିଲେ ସମ୍ପର୍କ ଭାଙ୍ଗେ।